ଯାଉନୁ, ତୋ ଜନ୍ମଦିନ ବା ଆଜି, ଗାଧୁଆ ଫାଧୁଆ କରି ପ୍ୟାଣ୍ଟ ସାର୍ଟ ପିନ୍ଧିବୁ।
ମୁଁ ଗାଧୁଆ ପାଧୁଆ କରିବିନି କି ପ୍ୟାଣ୍ଟ ସାର୍ଟ ପିନ୍ଧିବାର ନାହିଁ ମୋର।
କଣ ପାଇଁ ରାଗୁଛୁ କହୁନୁ?
ମୁଁ ବା ଏଠି ତ 8 ଦିନ ହବ କହୁଛି ନୂଆ ପ୍ୟାଣ୍ଟ ସାର୍ଟ ହଳେ କିଣିବି, ଆଉ ତୁ ସେଇ ପୁରୁଣା ପ୍ୟାଣ୍ଟ ସାର୍ଟକୁ ସଫା କରିଦେଇ କହୁଛୁ ପିନ୍ଧିବୁ ଯା।
ତାହେଲେ ଦେଖିଆ, କୋଉ ଲୋକ ନୂଆ ପିନ୍ଧିଲେ ଜନ୍ମଦିନ କରିବ ଆଉ ପୁରୁଣା ପିନ୍ଧି ଜନ୍ମଦିନ ହବନି?
କଣ ହେଲା, ମା ପୁଅ ତାଳା ତାଳି ହେଇକି ରହିଛ?
କହୁଛି ନୂଆ ପିନ୍ଧିଲେ ଜନ୍ମଦିନ ହବ।
ମୋ ନାତିର ଜନ୍ମଦିନ ହେଲା, ମୋ ଘରେ ନୂଆ ନୂଆ ଖଣ୍ଡ ଥିଲା, ମୁଁ ଦେଲି, ଘେରେଇ ପଇଲା, ପିନ୍ଧି ପକେଇକି ତାର ଗଲା ପ୍ୟାଣ୍ଟ ସାର୍ଟ, ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦାଣ୍ଡରେ ବୁଲିଲା।
ମାଉସୀ, ତମ ନାତି ସାଙ୍ଗରେ ମତେ ସମାନ କରୁଛ। ସେ ତ ଟିକେ ନାକୁରୁ ଛୁଆଟା, ତାକୁ ଯାହା ଦେଲେ ସେ ତାହା ପିନ୍ଧିଦବ।
ତୁ ମନେ ମନେ ଭାବିଛୁ ତୁ ବଡୁଟା, ବୁଢା ହେବା ଯାକ ମୋର କତିରେ ସେମିତି ଛୁଆଟା ହେଇକି ରହିବୁ। ଆ ଲୁଗା ପିନ୍ଧିବୁ ଆ।
ତୁ କାହିଁକି ରାଗି ଠିଆ ହେଇଛୁ? ମା ମନରେ କାହିଁକି ଦୁଃଖ ଦଉଛୁ? ତୁ ଯେତେ ବଡ ପୁଅ ହେଲେ ମା କତିରେ ଛୁଆ।
ମାଉସୀ ଯାହା କହିକି ଗଲେ ପୁରା ସତ କଥା କହିକି ଗଲେ। ଆମେ ଯେତେ ବଡ଼ ହେଲେ ବି ସବୁବେଳେ ମା ପାଖରେ ଆମେ ତାଙ୍କ ଭଳିଆ ଲାଗିଥାଉ। ମା ମନରେ ମୁଁ ଦୁଃଖ ନ ଦେଇ ସେ ପୁରୁଣା ପ୍ୟାଣ୍ଟ ସାର୍ଟ ଯାଉଛି ପିନ୍ଧିବି।